ମାଲକାନଗିରି ଜିଲ୍ଲା ପୌର ପରିଷଦ ପକ୍ଷରୁ ସହର ପରିମଳ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଶୁଭାରମ୍ଭ କରିବା ସହ ପରିମଳ ବ୍ୟବସ୍ଥାର ନିୟୋଜିତ ହେବାକୁ ଥିବା ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ କରିଛନ୍ତି।
ଆଜି ପୌରପାଳିକା ପରିସର ଭିତରେ ଏକ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭ ଉଦ୍ଘାଟନ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସହରକୁ ସଫାସୁତୁରା ରଖିବା ପାଇଁ ଯେଉଁ SHG ମା ମାନଙ୍କୁ ଯେଉଁ ସ୍ୱୟଂଚାଳିତ ଗାଡ଼ି ଦିଆହେଲା, ଯେମିତିକି ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ସବୁ ଜିନିଷ ଯେଉଁ ବର୍ଜ୍ୟ ପରିମଳ ଯେତିକି ରହିକରି ସେମାନଙ୍କୁ ସଫାସୁତୁରା କରି କରି ଅନ୍ୟ ଗାଡ଼ିରେ ପକାଇ କରି ତାକୁ ବାହାରକୁ ଫୋପାଡ଼ିବେ ଏବଂ ତାକୁ ଅନ୍ୟାନ୍ୟ କ୍ଷେତ୍ରରେ ବି ଯେଉଁ ସାର କି ଅନ୍ୟାନ୍ୟ ଜିନିଷ କରିବାର ସହଯୋଗ ହେବ।
ଏହି ବ୍ୟାଟେରୀ ଚାଳିତ ଗାଡ଼ିକୁ ପରିଚାଳନା କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ଏହି ମହିଳାମାନେ ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରି ପରିବେଶ ସଫା ରଖିବାର ଦାୟିତ୍ୱ ଦିଆଯାଇଛି। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ସେହିପରି 8 ଜଣ ଟ୍ରାନ୍ସଜେଣ୍ଡର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଏକ ଗ୍ରାହକ ସେବା କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ସାରକା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।